ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଦିନକୁ ଦିନ ବଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଯେଉଁ ଆତ୍ମହତ୍ୟା ଘଟଣା, ଆଉ ଏ ମାମଲା ଯାଇ କୋର୍ଟରେ ପହଞ୍ଚିଛି। ନିକଟରେ ସମସ୍ତେ ଏ କଥା ଉପରେ ଚର୍ଚ୍ଚା କରିଥିଲେ। ରାଜସ୍ଥାନ କୋଟାରେ ଯେଉଁଭଳି ଭାବେ କୋଚିଂ ସେଣ୍ଟର ଗଢ଼ି ଉଠିଛି, କୋଚିଂ ସେଣ୍ଟର ଗୁଡ଼ିକର ଚାପ ମଧ୍ୟ ବହୁତ ମାତ୍ରାରେ ପିଲାମାନଙ୍କ ଉପରେ ରହୁଛି, ଏ ପ୍ରକାର ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ଅନେକ କିଛି ଦିଗକୁ ଯେତେବେଳେ ଆମେ ତର୍ଜମା କରୁଥିଲୁ, ସେଠି ଗୋଟେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଥିଲା ଯେ ଏଇ ଯେଉଁ କୋଚିଂ ସେଣ୍ଟର ଉପରେ ନିୟନ୍ତ୍ରଣ କରିବା ବା କୋଚିଂ ସେଣ୍ଟରକୁ ଗୋଟେ ରେଗୁଲେସନ୍ ଭିତରକୁ ଆଣିବାର ଆବଶ୍ୟକତା ରହିଛି କି? ବୋଧହୁଏ ଏଇ ଗୋଟିଏ ପ୍ରସଙ୍ଗ ଯାହାକି ମୁମ୍ବାଇର ଜଣେ ଡାକ୍ତରଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରାଇଦେଲା ଏବଂ ସିଏ ଯାଇକି ସୁପ୍ରିମକୋର୍ଟରେ ଏନେଇ ମଧ୍ୟ ଆବେଦନ କଲେ। ଅନିରୁଦ୍ଧ ନାରାୟଣ ଯାଇକି ଏ ପ୍ରକାର ଆବେଦନ ସେ ଯେତେବେଳେ କଲେ ସୁପ୍ରିମକୋର୍ଟରେ, ତ ତାକୁ ନେଇକି ଯଦି ଦେଖିବା ତାହେଲେ ସୁପ୍ରିମକୋର୍ଟ ଏ ମାମଲାକୁ ଗ୍ରହଣ କଲେ, ତର୍ଜମା କଲେ। ତାପରେ ସୁପ୍ରିମକୋର୍ଟ ଆ ଉପରେ ଯେଉଁ ନିଷ୍ପତ୍ତି ବା ଯେଉଁ ନିର୍ଣ୍ଣୟ ଦେଇଛନ୍ତି ତା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ସୁପ୍ରିମକୋର୍ଟ କହିଛନ୍ତି ଯେ କୋଚିଂ ସେଣ୍ଟର ଗୁଡ଼ିକ ଯେତିକି ଭୁଲ ନୁହେଁ ବା ସେମାନଙ୍କର ଏଥିରେ କୌଣସି ଭୁଲ ନାହିଁ, ଭୁଲ ହେଉଛି ବାପା ମାଆଙ୍କର। ବାପା ମାଆ ମାନେ ଯେଉଁଭଳି ଭାବେ ଆକାଂକ୍ଷା ରଖୁଛନ୍ତି, ଯେଉଁଭଳି ଭାବେ ଆଶା ରଖୁଛନ୍ତି ପିଲାମାନଙ୍କ ଠାରୁ, ବାଧ୍ୟ ହେଉଛନ୍ତି ସେ ପିଲାମାନେ ଯେଉଁମାନେ କି ସୁଇସାଇଡ଼ କରୁଛନ୍ତି ଯଦି ସେ ଆଶା କେଉଁଠି ନା କେଉଁଠି ସେମାନେ ପୂରଣ କରିବାରେ ବିଫଳ ହେଉଛନ୍ତି। ତେଣୁ ବାପା ମା ବା ଅଭିଭାବକମାନେ ଯେଉଁଠି ଆବଶ୍ୟକ ବା ଯେଉଁଭଳି ଭାବେ ଗଢ଼ି ତୋଳିବା କଥା ପିଲାମାନଙ୍କୁ ସେଇ ବାଟରେ ଗଢ଼ି ତୋଳନ୍ତୁ। ଏତେ ମାତ୍ରାରେ ଆମ୍ବିସିୟସ୍ ବା ଏତେ ମାତ୍ରାରେ ଉଚ୍ଚ ଆକାଂକ୍ଷା ସମ୍ପନ୍ନ ହୋଇପଡ଼ିବା କେଉଁଠି ନା କେଉଁଠି ଏଭଳି ଏକ ପରିସ୍ଥିତିକୁ ଡାକି ଆଣୁଛି। ଏକଥା ସୁପ୍ରିମକୋର୍ଟ ଆଜି ତାଙ୍କର ବିଚାର ଭିତରେ ଏ ମତ ରଖିଛନ୍ତି। ତେଣୁ ଏ ଦିଗକୁ ନେଇକି ଆଜିର ମୁଦ୍ଦାରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁପ୍ରିମକୋର୍ଟଙ୍କର ଏଇ ଯେଉଁ ନିଷ୍ପତ୍ତି ବା ଏଇ ଯେଉଁ ଟିପ୍ପଣୀଟି ସାମ୍ନାକୁ ଆସୁଛି, ଆକୁ ଆପଣ କିଭଳି ଦେଖୁଛନ୍ତି? କୋର୍ଟ ଯେଉଁ ଆଧାରରେ ତାକୁ ବୁଝିଛନ୍ତି, ହୃଦୟଙ୍ଗମ କରିଛନ୍ତି, ତାକୁ ଯେଉଁଭଳି ଭାବେ ସେ ପଏଣ୍ଟ ଆଉଟ୍ କରିଛନ୍ତି ଯେ ବିଶେଷ କରିକି ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ଗୋଟେ ହାଇଲି ଆମ୍ବିସନକୁ ଦେଖୁଛନ୍ତି, ଗୋଟେ ହାଇ ଉଚ୍ଚ ଆକାଂକ୍ଷା ସମ୍ପନ୍ନ ହୋଇପଡ଼ୁଛନ୍ତି, ଆଉ ଆ ପଛରେ ପ୍ରମୁଖ କାରଣକୁ ସେ ତର୍ଜମା କରିଛନ୍ତି କୋର୍ଟ ଏବଂ ତର୍ଜମା କରିକି ସେ ଇଙ୍ଗିତ କରିଛନ୍ତି ଯେ ଅଭିଭାବକମାନଙ୍କର ହିଁ ପ୍ରମୁଖ ଭୂମିକା ରହୁଛି, କୋଚିଂ ସେଣ୍ଟରମାନଙ୍କର କୌଣସି ଭୁଲ ନାହିଁ।
ନାଇଁ, ସୁପ୍ରିମକୋର୍ଟ ଯାହା କହିଲେ ସେ ସତ। କାହିଁକିନା ଆମେ ଦେଖୁଛୁ ଯେ ଯେଉଁମାନେ ପିଲାଙ୍କର ଗୋଟେ ସ୍ୱତନ୍ତ୍ର ଚଏସ୍ ଅଛି, କିନ୍ତୁ ବାପା ମା ତାଙ୍କ ଚଏସ୍କୁ ପିଲାଙ୍କ ଉପରେ ନଦି ଦେଉଛନ୍ତି। ଶୁଣନ୍ତୁ, କେଉଁ ପିଲାର ଇଞ୍ଜିନିୟର ପଢ଼ିବାର ଇଚ୍ଛା ଥିବ, କିଏ ଗୋଟେ ଆପଣଙ୍କର IAS ପାଇଁ ତାର ଇଚ୍ଛା ଥିବ, ବା କାହାର କୌଣସି ଗୋଟେ ଭଲ ସେ ଆର୍ଟିଷ୍ଟ ହେବାକୁ ଇଚ୍ଛା ଥିବ, ବା ତାର କୌଣସି ଗୋଟିଏ ଓକିଲ ହେବାକୁ ଇଚ୍ଛା ଥିବ, ବା ଯାହା ବି ଇଚ୍ଛା ଥିବ, କିନ୍ତୁ ମା ବାପାମାନେ ତାଙ୍କର ଗୋଟିଏ ଇଚ୍ଛା ଯେ ତୁ ଡାକ୍ତର। ତେଣୁ ତାଙ୍କର ହୁଏତ ପ୍ରାଥମିକ ସ୍ତରରେ ସେ ଯେଉଁ ପ୍ଲସ୍ ଟୁରେ ସେ ସାଇନ୍ସ ତାକୁ ନେବାକୁ ଇଚ୍ଛା ନଥିବ ପିଲାଟାକୁ, ସେଇଠୁ ଚାପ ଆରମ୍ଭ କରାଯିବ, ନାଇଁ ତୁ ସାଇନ୍ସ ହିଁ ନେ। କିଏ କହୁଥିବ ମୁଁ ଆର୍ଟ୍ସ ପଢ଼ିବି, କିଏ କହୁଥିବ ମୁଁ କମର୍ସ ପଢ଼ିବି, ବା କିଏ କହୁଥିବ ମୁଁ ଅନ୍ୟାନ୍ୟ ଲ ପଢ଼ିବି, ବା ମୁଁ ଗୋଟେ ଇଣ୍ଟିଗ୍ରେଟେଡ଼ ଲ କରିବି। କିନ୍ତୁ ପିଲାଟିର ନିଜ ଚଏସ୍ଟିକୁ ନିଜେ ଜନ୍ମ କରିଦେଇଥିବା ବାପା ମା ମାନେ ତାକୁ ଦେଖୁନାହାନ୍ତି। ତେଣୁ ପିଲାଟି କ'ଣ ନା ବାପା ମାଆଙ୍କର ଯେଉଁ ଇଚ୍ଛା ଅଛି ସେ ଇଚ୍ଛାକୁ ପୂରଣ କରିବା ପାଇଁ ସେମାନେ ପଢ଼ୁଛନ୍ତି, ବା କେଉଁଠି ନା କେଉଁଠି ତାଙ୍କ ମନରେ କେତେ ଗୋଟେ ଅବସାଦ ଆସୁଛି ଏବଂ ସେ ଦେଖୁଛି ଯେ ମୋ ବାପା ମୋ ପାଇଁ ଅଜସ୍ର ପଇସା ଖର୍ଚ୍ଚ କରୁଛନ୍ତି, ମୁଁ କୋଚିଂ କ୍ଲାସ୍କୁ ଯାଉଛି, ସେଠି ମୁଁ ପାଠ ପଢ଼ୁଛି ଏବଂ ବା ତାର କୋଚିଂ କ୍ଲାସ୍ ପାଇଁ ପଇସା ଦିଆଯାଉଛି ଏବଂ ସେ କୋର୍ସ ପାଇଁ ପଇସା ଦିଆଯାଉଛି ଏବଂ ଡାକ୍ତର ହେବା ପାଇଁ ତାର ଯାହା ସବୁ ଦରକାର ତାକୁ ଦରକାର ହେଉଛି, କିନ୍ତୁ ପିଲାଟି ଇଚ୍ଛା ନାହିଁ। ତେଣୁ ପିଲା କ'ଣ କରେ, ଶେଷ ମୁହୂର୍ତ୍ତ ଦେଖୁଛି ଯେ ମୁଁ ନିଶ୍ଚିତ ଭାବେ ଏଇଥର ମଧ୍ୟ ଏ ବର୍ଷ ମଧ୍ୟ ମୁଁ ପାଇପାରିବିନି, ଡାକ୍ତର ଏଣ୍ଟ୍ରାନ୍ସରେ ମୋର ଠିକ୍ ନମ୍ବର ଆସିବନି ବା ମୁଁ ଠିକ୍ ସିରିଏଲ୍ ପାଇବିନି, ତେଣୁ ସେ ବାଧ୍ୟ ହେଇକି ସୁଇସାଇଡ଼୍ କରୁଛି।
କଥା ହେଉଛି ଯେ ଯେଉଁ କଥା ସୁପ୍ରିମକୋର୍ଟ ଇଙ୍ଗିତ କରିଛନ୍ତି ଯେ ବାପା ମା ମାନେ ବା ଅଭିଭାବକମାନେ ଅଧିକ ମାତ୍ରାରେ ଉଚ୍ଚ ଅଭିଳାଷ ରଖୁଛନ୍ତି ବା କହିପାରନ୍ତି ହାଇ ଆମ୍ବିସିୟସ୍ ହେଇଯାଉଛନ୍ତି ସେମାନେ, ଯାହାର ପରିଣାମ ସ୍ୱରୂପ ଛାତ୍ରଛାତ୍ରୀମାନଙ୍କ ଉପରେ ଚାପ ବଢ଼ୁଛି, ଯେଉଁଥିପାଇଁ ସେମାନଙ୍କ ଆଡ଼କୁ ବିପଦ ଟାଣି ହେଇକି ଆସୁଛି। କିନ୍ତୁ ଏଠି ଆଉ ଗୋଟେ ଦିଗକୁ ମଧ୍ୟ ଯଦି ଆମେ ଦେଖିବା, ହୁଏତ ସୁପ୍ରିମକୋର୍ଟ ତାକୁ ଆଉ ଥରେ ପୁନର୍ବିଚାର କରିବାର ଆବଶ୍ୟକତା ଅଛି କି, ଆମେ ତା ଅନୁଭବ କରୁଛେ କି ଯେ ଯେଉଁ ମାତ୍ରାରେ ଆବେଦନ କରାଯାଇଥିଲା ଯେ ଯେଉଁଭଳି ଭାବେ କୋଚିଂ ସେଣ୍ଟର ଗୁଡ଼ିକ ଚାପ ରହିଛି ତା ଉପରେ ଗୋଟେ ରେଗୁଲେସନ୍ ଆଣିବା ପାଇଁ ଗୋଟେ ବିଧି ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉ। ବେଳେବେଳେ ତାର ମଧ୍ୟ ଆମେ ଦେଖୁଛେ ପ୍ରକୃତରେ ବାପା ମାଆଙ୍କ ଆମ୍ବିସନ୍ ରହୁଛି।
ବାପା ମା ମାନେ ଅଧିକ ଅଭିଳାଷ ରଖୁଛନ୍ତି ପିଲାମାନଙ୍କ ଠାରୁ, ଅଧିକ ମାତ୍ରାରେ ଆକାଂକ୍ଷୀ ହୋଇପଡ଼ୁଛନ୍ତି। ଠିକ୍ ଅଛି, ଏସବୁ ଜିନିଷକୁ ଆମେ ଇଗ୍ନୋର କରିପାରିବାନି, ତାକୁ ଅଣଦେଖା କରିପାରିବାନି। ସୁପ୍ରିମକୋର୍ଟ ତାକୁ ତର୍ଜମା କରିଛନ୍ତି, ହୃଦବୋଧ କରିଛନ୍ତି, ତେଣୁ ତ କହିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ୟାକୁ ଆମେ ମାନେ ଏଡ଼େଇକି କହିପାରିବା କି ପ୍ରକୃତରେ ମାନ୍ୟବର ସୁପ୍ରିମକୋର୍ଟ ଆଉ ଥରେ ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି କି, ଯେ ପ୍ରକୃତରେ ଗୋଟେ ନୀତି ନିୟମ ଆସିବାର ଦରକାର, ଯେଉଁଭଳି ଭାବେ ଇନଷ୍ଟିଚ୍ୟୁଟ୍ ମାନେ ମନମାନି ମଧ୍ୟ କରୁଛନ୍ତି?
ଦେଖନ୍ତୁ, ଏଇଟା ଦୁଇଟା ଫୋଲ୍ଡ ହେଉଛି। ଗୋଟେ ହେଲା ତ ଆମେ ଗୋଟେ ଏଙ୍ଗେଲ ଦେଖିଲୁ ଯେ ବାପା ମାଆଙ୍କର ବା ଅଭିଭାବକଙ୍କର ଗୋଟେ ଚାପ ହେଉଛି ଯେ ସେ ଗୋଟେ ଡାକ୍ତର ହଉ, ତେଣୁ ଯେଉଁଠି ପିଲାଙ୍କର ଇଚ୍ଛା ନାହିଁ କିନ୍ତୁ ସେ ସମୟରେ ସେଥିପାଇଁ ଆତ୍ମହତ୍ୟା କରୁଛନ୍ତି, ସେ ମଧ୍ୟ ଗୋଟେ ଭଲ କାରଣ ସବୁ କହିଲେ।
ଆଜ୍ଞା। ହୁଁ। ଆଜ୍ଞା।
କିନ୍ତୁ ଗୋଟେ କଥାଟାରେ କିଛି କୌଣସି ପ୍ରକାର ଶୁଣାଣି ଭଳି ଆସିଲାନି ଯେ ଯେଉଁଥିପାଇଁ ମୁଖ୍ୟ ଆବେଦନ ଥିଲା, ଜଣେ ଡାକ୍ତର ଆବେଦନ କରିଥିଲେ ଯେ କୌଣସି ସରକାରଙ୍କର, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ ବା ୟୁନିୟନ ଟେରିଟୋରୀ ମାନଙ୍କର କାହାର ମଧ୍ୟ କିଛି ଗୋଟିଏ ଏମିତି ଷ୍ଟେଟ୍ ରୁଲ୍ ନାହିଁ ଆଉ ସେଣ୍ଟର ତ ରୁଲ୍ ନାହିଁ, ପାର୍ଲାମେଣ୍ଟ ସାଂସଦରେ ଆସିନି।
ହୁଁ। ଆଜ୍ଞା। ଆଜ୍ଞା। ହୁଁ।
ତେଣୁ ଇଏ ମୁଁ ଭାବୁଛି ଇଏ ନ ଆସିବା ପଛରେ ଗୋଟେ ରାକେଟ୍ ମଧ୍ୟ ରହିଛି। କାହିଁକିନା ଆପଣ ଦେଖନ୍ତୁ, ଆପଣଙ୍କର ଦେଖିବେ A to Z ଯାଏଁ ପ୍ରାୟ ସମସ୍ତ ଆକ୍ଟ ଅଛି, ସବୁ ଆକ୍ଟ ଆପଣ ହେଉଛି, କିନ୍ତୁ ଗୋଟିଏ ଆମେ ଦେଖିବା ଯେଉଁଟାକି ଶିକ୍ଷା ଗୋଟେ ପିଲାମାନଙ୍କର ମେରୁଦଣ୍ଡ, ସେଇ ପିଲାମାନେ ଶିକ୍ଷା ପାଇଁ କେତେ ଯେ ଆପଣଙ୍କୁ ଶୋଷଣ କରାଯାଉଛି।
ହୁଁ। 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 ହୁଁ।
ଶୋଷଣଟା ଏ କଥା କହୁଛି, ଯଦି ମନେକର ଗୋଟେ ଡାକ୍ତର ହେବା ପାଇଁ ଯଦି ଆମେ କହିବା କୋଟାରେ ଜଣେ ଯଦି ତାକୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ସେମାନେ 20 ଲକ୍ଷ ଟଙ୍କା ନେଉଛନ୍ତି।
ହୁଁ।
କାହିଁକିନା ଦେଖନ୍ତୁ ସେମାନେ କ'ଣ କରୁଛନ୍ତି ନା, ଆପଣ ଦେଖିବେ ପ୍ରତ୍ୟେକ ଯେଉଁ ମେଡ଼ିକାଲ କୋଚିଂ ଯେଉଁ ସେଣ୍ଟର ମାନ ଅଛି ବଡ଼ ବଡ଼, ତାଙ୍କ ନିଜସ୍ୱ ଗୋଟେ +2 ସାଇନ୍ସ କଲେଜ ରହୁଛି।
ହୁଁ।
କାହିଁକି ନା ଜଣେ ଡାକ୍ତର ଗଲେ ଆଗେ +2 କମ୍ପ୍ଲିଟ୍ କରିବ, ତାପରେ ସେ ଡାକ୍ତର ପାଇଁ କ୍ୱାଲିଫାଇ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ହେଇପାରିବ।
ଓକେ। ହୁଁ। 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 ହୁଁ।
ତେଣୁ ଏଠି କ'ଣ ନା ସେଠି ସେଇଟା ତାପରେ କୌଣସି ବି ଅଙ୍କୁଶ ନାହିଁ।
ହୁଁ।
ତେଣୁ ସେମାନେ ସେଠି ପିଲାଙ୍କୁ କହୁଛନ୍ତି ନାଇଁ, ତୁମେ ଯଦି +2 ପାସ୍ ନ କରିପାରିବ ବା +2ରେ ପରୀକ୍ଷା ତୁମର ପରସେଣ୍ଟେଜ୍ ଏହା ସିକ୍ୟୋର ନ କରିପାରିବ, କିମ୍ବା ତୁମର ଯଦି ପରସେଣ୍ଟେଜ୍ ସର୍ଟ ହେବ, ତୁମେ ତା ଗୋଟେ ବାହାର ଜାଗାରେ ଯାଇକି ପଢ଼ିକି ଏଠି ପଢ଼ିପାରିବନି। ତେଣୁ ସେଠି ଗୋଟେ ମାନେ ଲୁଟୁଛନ୍ତି।
ହୁଁ।
ସେଥିପାଇଁ ସାଂସଦକୁ ଆଜି ଯେମିତି ମାନ୍ୟବର ଅଦାଲତ ଅତୀତ ଦିନମାନଙ୍କରେ ମଧ୍ୟ ଦେଖିପାରିବା, ଯେଉଁଟା ଆମର କହିବା ସମଲିଙ୍ଗୀ ବିବାହକୁ, ସେଠି ଗୋଟେ ସେ ସାଂସଦକୁ ଏଟାକୁ ପଠାଇଥିଲେ ଏବଂ ଷ୍ଟେଟ୍ ଆସେମ୍ବଲିମାନଙ୍କୁ ମଧ୍ୟ କହିଥିଲେ ଯେ ତାପରେ ଗୋଟେ ବିଚାର କରାଯାଉ। ତେଣୁ ଆମେ ଆଶା କରୁଥିଲୁ ଯେ ଏଠି ଗୋଟିଏ ଯଦି ବିଧିବଦ୍ଧ ଆଇନ ରହିବ ଏବଂ ତାର ସେ ଆଇନର ରୁଲ୍ସ ରହିବ, ସେ ହୁଏତ ଗୋଟେ ସେଣ୍ଟ୍ରାଲ ଆକ୍ଟ ଯଦି ହେବ।
ଓକେ। ହୁଁ। ନାଇଁ, କିନ୍ତୁ ଏକ୍ଜାକ୍ଟଲି ଯେଉଁ କଥାଟି କହୁଛନ୍ତି ସେ କଥାକୁ ସୁପ୍ରିମକୋର୍ଟ କେତେ ଦୂର ତାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଯେଉଁଭଳି ଭାବେ ସେଠି ଯୁକ୍ତି ଉପସ୍ଥାପନ ହେଇଥିବ ତାକୁ ବୁଝିଲାର ବା ଯେଉଁ ଢଙ୍ଗରେ ସେଠି ଉପସ୍ଥାପିତ ହେଇଥିବ ତାକୁ ସୁପ୍ରିମକୋର୍ଟ କେମିତି ତର୍ଜମା କରିଛନ୍ତି ସେ ତ ଭିନ୍ନ କଥା।
ନାଇଁ, ଆପଣ ମୂଳ
ନିର୍ଦ୍ଦିଷ୍ଟ ଭାବେ ମୁଁ ଗୋଟିଏ ଟେକ୍ନିକାଲ ପଏଣ୍ଟ ଆପଣଙ୍କଠାରୁ ବୁଝିବାକୁ ଚାହୁଁଛି। ଆ ଭିତରେ ଆମ ସହିତ ପ୍ରଫେସର ପ୍ରତାପ ରଥ ମଧ୍ୟ ଉପସ୍ଥିତ ହେଇସାରିଲେଣି, ମନସ୍ତତ୍ତ୍ୱବିତ୍। ପ୍ରଫେସର ରଥ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଲୋଚନା ପରେ ଆପଣଙ୍କ ପାଖକୁ ଫେରୁଛି, ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆମେ ଆଲୋଚନାରେ ରହିଛୁ, ଫେରୁଛି ଆପଣଙ୍କ ପାଖକୁ ଏ ପ୍ରସଙ୍ଗ ନେଇ, କାରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କର ମନସ୍ତତ୍ଵକୁ ବା ମନସ୍ତତ୍ଵବିତ୍ ହିସାବରେ ଆପଣଙ୍କର ଭୂମି ବା ମତ ମଧ୍ୟ ବହୁତ ଗୁରୁତ୍ୱ ରଖୁଛି ଏଠି। ସେ ତ ସିଦ୍ଧାର୍ଥ ଦାସ, କଥା ହେଉଛି ଯେଉଁ କଥାଟି ଆପଣ କହିଲେ, ମୁଁ ଟିକେ ଟେକ୍ନିକାଲି ବୁଝିବାକୁ ଚାହୁଁଛି ଏଇଥିପାଇଁ, କାରଣ ସୁପ୍ରିମକୋର୍ଟ କହିଲେ ଯେ ସିଧାସଳଖ ଆମେ କୌଣସି କୋଚିଂ ସେଣ୍ଟର ବା ଏଭଳି ଗୋଟେ ଡିରେକ୍ସନ୍ ଆମେ ଦେଇପାରିବୁ ନାହିଁ ତା ଉପରେ ନିୟନ୍ତ୍ରଣ କରିବା ପାଇଁ। ଏଥିପାଇଁ ଯଦି ଆବେଦନକାରୀ ଚାହୁଁଛନ୍ତି ତାହେଲେ ସରକାରଙ୍କ ନିକଟରେ ଆବେଦନ କରନ୍ତୁ। ସୁପ୍ରିମକୋର୍ଟ କ'ଣ ଚାହିଁଥିଲେ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇପାରିଥାନ୍ତେ ଯେ ଏଭଳି ଏକ ନୀତି ନିୟମ ଆଣିପାରନ୍ତୁ। ଟେକ୍ନିକାଲି କିଛି ଅସୁବିଧା ରହୁଛି?
ନା, ଏକ୍ଜାକ୍ଟଲି ଆମେ ଯଦି କହିପାରିବା ଦୁଃଖ ସହିତ, ଆପଣ ଦେଖନ୍ତୁ ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଦେବାର କ୍ଷମତା ଅଛି, କୌଣସି ଗୋଟେ ଆଡ଼ଭାଇସ୍ ଦେବାର କ୍ଷମତା ଅଛି, ସୁପ୍ରିମକୋର୍ଟଙ୍କର ବିଭିନ୍ନ ଉପରେ ତର୍ଜମା କରିବାର ଅଛି।
ହୁଁ। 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 ହୁଁ।
ଏବଂ ଆପଣ ଦେଖନ୍ତୁ କାହିଁକି ସୁପ୍ରିମକୋର୍ଟ ଯଦି ଗୋଟେ କେନ୍ଦ୍ର, ଆପଣ ଦେଖିବେ ଯେଉଁଟା କହୁଥା ଆମେ କହୁଥିଲୁ ବହୁତ ଜାଗାରେ ସୁଦ୍ଧା କହୁଛନ୍ତି ଏଇଟା ସାଂସଦରେ ହେଇକି ଆଇନ ହଉ, କାହିଁକିନା ଆଇନ ଆମେ କାହିଁକିନା ଆପଣଙ୍କର ସାଂସଦ ବା ଆପଣଙ୍କର ବିଧାନସଭା ଗୁଡ଼ିକରେ ଆଇନଟା ପ୍ରସ୍ତୁତ ହେବ, କୋର୍ଟ କେବେ ଆଇନ କରିପାରିବେନି, ସୁପ୍ରିମକୋର୍ଟ ବି ଆଇନ କରିବେ, ସେ ଗୋଟେ ଡାଇରେକ୍ସନ୍ ଦେବେ।
ଆଜ୍ଞା। ହୁଁ। ହୁଁ। ହୁଁ।
ତେଣୁ ସେ ନିଶ୍ଚିତ ଚାହିଁଥିଲେ ଦେଇପାରିଥାନ୍ତେ ଯେ ଆକୁ ଗୋଟିଏ ଖାଲି ଦେଇପାରିଥାନ୍ତେ ଗୋଟେ ଏବଂ ଗୋଟେ ସମୟ ବି ଦେଇଥାନ୍ତେ, ସେ 90 ଦିନ ଭିତରେ ହେଉ ବା 6 ମାସ ଭିତରେ ହେଉ, ଆ ଭିତରେ ଏଇ ଗୋଟେ ତାଙ୍କୁ କେମିତି ରେଗୁଲେସନକୁ ଆଣିବାକୁ ପଡ଼ିବ, ବା ସେଥିପାଇଁ ତାକୁ ଆକ୍ଟ ନ ହେଉ ଗୋଟେ ରେଗୁଲେସନ୍ ହେଉ ପ୍ରାଥମିକ ସ୍ତରରେ, ତାପରେ ଗୋଟେ ଆକ୍ଟ ହେଉ, ତାପରେ ଆକ୍ଟର ରୁଲ୍ ହେଉ, ଏସବୁ କଥା ହେଇପାରିଥାନ୍ତା।
ହୁଁ।
କାହିଁକିନା ଏଠି ଯେଉଁ ଗୋଟେ କେବଳ ଆପଣଙ୍କର ଯେଉଁ ଆବେଦନଟା ଥିଲା, ମୂଳ ଆବେଦନ ଯାହା ମୁଁ ଶୁଣିଲି ଯେ ଯେଉଁ ଆପ୍ଲିକାଣ୍ଟଙ୍କର ସିଏ କହିଥିଲେ ଯେ ଯେଉଁ କୋଟାରେ ଯେଉଁ କୋଚିଂ ସେଣ୍ଟରରେ ବିଭିନ୍ନ ପ୍ରକାରର ବା ତାଙ୍କୁ ହାରାସ କରାଯାଉଛି ବା ଅତ୍ୟଧିକ ପଇସା ନିଆଯାଉଛି, ଯେତିକି ପଇସା କି ଦରକାର ନାହିଁ।
ଆଜ୍ଞା।
ସେ ଜଣେ ଡାକ୍ତର, ମୁଁ ଭାବୁଛି ସିଏ ବୋଧେ ସେଇ କୋଟାରୁ କେଉଁଠି କୋଚିଂ ସେଣ୍ଟରରେ ପଢ଼ିଥିବେ, ଅଭିଜ୍ଞତା ଥିଲା।
ଏକଦମ ପ୍ରତ୍ୟକ୍ଷ ଅଭିଜ୍ଞତା ଥାଇପାରେ।
ତ ତାଙ୍କର ମୂଳ ପ୍ରାର୍ଥନାଟା ଥିଲା, ଯାହା ବୁଝା ପଡ଼ୁଛି ଯେ ସିଏ କୋଚିଂ ସେଣ୍ଟର ଉପରେ ନିୟନ୍ତ୍ରଣ କିଛି ଆସାଯାଉ। କିନ୍ତୁ କୋଚିଂ ସେଣ୍ଟର ନିୟନ୍ତ୍ରଣ ଆସିବା ତାଙ୍କର ମୂଳ ପ୍ରାର୍ଥନା ଥିଲା ବା ପ୍ରେୟାର ଥିଲା, କିନ୍ତୁ ସେଟାକୁ ଗ୍ରହଣ କଲେନି। ତାକୁ ଗୋଟେ ଆନ୍ସିଲାରୀ ପ୍ରେୟାର କଲେ ଯେ ସେଟାକୁ ବର୍ତ୍ତମାନ ଆପଣଙ୍କର ବାପା ମାଆଙ୍କ ଉପରେ କଲେ।
ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ପ୍ରଫେସର ପ୍ରତାପ ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଫେସର ରଥ, ଯେଉଁଭଳି ଭାବେ ସୁପ୍ରିମକୋର୍ଟ ଏଠି ତାଙ୍କର ମତ ରଖିଛନ୍ତି, ବକ୍ତବ୍ୟ ରଖିଛନ୍ତି ଏବଂ ସେଇ ଆଧାରରେ ଆମେ ଯଦି ପରିସ୍ଥିତିକୁ ବୁଝିବା, ତାହେଲେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବାପା ମା ମାନେ ସ୍ୱପ୍ନ ଦେଖୁଛନ୍ତି, ଅଧିକ ମାତ୍ରାରେ ଆମ୍ବିସିୟସ୍ ହେଇପଡ଼ୁଛନ୍ତି ଏବଂ ତାର ପରିଣାମ ସ୍ୱରୂପ ଗୋଟିଏ ବିପଦ ସେଇ ଛାତ୍ରଛାତ୍ରୀମାନଙ୍କ ଉପରକୁ ଆସୁଛି, ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପ୍ରକୃତରେ ଇଏ ବି ମଧ୍ୟ ଗୋଟେ ଅନେକ ସମୟର ବାସ୍ତବ ସ୍ଥିତି। ଆପଣ ଅନେକ ସମୟରେ ଏ ଦିଗକୁ ମଧ୍ୟ ଇଙ୍ଗିତ କରନ୍ତି ଯେ କାହିଁକି ଗୋଟେ ପିଲାକୁ କାହିଁକି ସେ ସ୍ୱାଧୀନତା ଦିଆଯିବନି, ଦିଆଯିବା ଉଚିତ। କିନ୍ତୁ ଏଠି ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହିଛି, ସେମାନଙ୍କର ମଧ୍ୟ ଭୂମିକାକୁ ଆମେ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଦେଇ ପାରିବା କି? ସେଥିପାଇଁ ଗୋଟେ ମଧ୍ୟ ନୀତି ନିୟମ ଆସିବାର ଆବଶ୍ୟକତା ରହିଛି କି? ସୁପ୍ରିମକୋର୍ଟ ଯଦିଓ କହିଛନ୍ତି ଏନେଇ ଆବେଦନ କରାଯାଇପାରେ, ସରକାରଙ୍କ ନିକଟରେ ଆବେଦନ କରାଯାଇପାରେ।
ଦେଖନ୍ତୁ, ସେଠି ତ ଓକିଲ ବନ୍ଧୁ ବସିଛନ୍ତି, ସେ ବେଟର ଜାଣିଛନ୍ତି, କିନ୍ତୁ ମୁଁ ଜାଣିବାରେ ଗୋଟେ ବିଶାଖା ଭର୍ସେସ୍ ଷ୍ଟେଟ୍ ଅଫ୍ ରାଜସ୍ଥାନରେ ଯେଉଁଠି harassment in sexual, sorry, sexual harassment in work places ଏତେ କଦର୍ଯ୍ୟ ହେଲା ଏବଂ ସୁପ୍ରିମକୋର୍ଟ ଏତେ ମୁଭ୍ଡ ହେଲେ ଯେ ସେ ସିଧାସଳଖ ଗାଇଡ଼ଲାଇନ୍ ତିଆରି କରି କହିଲେ
ଆଜ୍ଞା। ହୁଁ
ହୁଁ
ଯେ ପର୍ଯ୍ୟନ୍ତ ତମେ ଆଇନ କରିନାହଁ, ଏଇଟା ହିଁ ଗାଇଡ଼ଲାଇନ୍ ହେବ, ୟାକୁ ଫଲୋ କରିବାକୁ ପଡ଼ିବ।
ହୁଁ ରାଇଟ୍ ରାଇଟ୍।
ତାର ଅର୍ଥ ହେଲା, ହଁ, ଆଇନ କରିବା ପାଇଁ ସାଂସଦ ଅଛି, କିନ୍ତୁ ସାଂସଦ ଯଦି ନିଜର ଦାୟିତ୍ୱଟିକୁ ସେ ନ ତୁଲେଇଲା, ତାହେଲେ ସୁପ୍ରିମକୋର୍ଟ ମଧ୍ୟ ଡିରେକ୍ସନ୍ ଦେଇପାରିକି ଏବଂ କହିପାରିବେ ଏଇଟା ଯେହେତୁ ଗୋଟେ ଅତି ପ୍ରେସିଂ ଜିନିଷ, ଗୋଟେ ହ୍ୟୁମାନ୍ ରାଇଟ୍ର କଥା, ଏବଂ ଯେଉଁଟା ଆମେ ଧାରା 21 ଆମ ସମ୍ବିଧାନର ଆତ୍ମସମ୍ମାନ ସହ ଜୀବନର ଅଧିକାର, ସେଇଟାକୁ ସୁପ୍ରିମକୋର୍ଟ ମଧ୍ୟ ତାକୁ ତର୍ଜମା କରି ସେଇ ନାଁ ଦେଇଛି।
ହୁଁ ହୁଁ
ନହେଲେ ତ କେବଳ ଜୀବନ ଆଉ ପର୍ସନାଲ ଲିବର୍ଟିର ଅଧିକାର ଥିଲା, କିନ୍ତୁ ସୁପ୍ରିମକୋର୍ଟ ତାକୁ ତର୍ଜମା କରିକି ଆତ୍ମସମ୍ମାନ ସହ ଜୀବନର ଅଧିକାର କଥା କହିଛନ୍ତି।
ହୁଁ
ଏବଂ ଆମେ ମନସ୍ତତ୍ତ୍ୱବିତ୍ ହିସାବରେ ଆମେ ସେଇଟାକୁ ତର୍ଜମା କରୁଛୁ ଯେ ଏ ଯେଉଁ ଆତ୍ମସମ୍ମାନ ବୋଲି କୁହାଯାଉଛି ସେଇଟା କ'ଣ?
ହୁଁ
ସେ ଆତ୍ମସମ୍ମାନ ହେଉଛି ଯେ ମୁଁ ମୋ ଭଳିଆ ବଞ୍ଚିବା ପାଇଁ ଅଧିକାର।
ହୁଁ
ମୁଁ ମୋ ଭଳିଆ କେତେବେଳେ ହେଇପାରିବିନି ଯେତେବେଳେ ମୋ ବାପା ମା ମୋତେ କମ୍ପେୟାର କରିବେ, ମୋ ଶିକ୍ଷକ କମ୍ପେୟାର କରିବେ, ମୋ ସାଙ୍ଗମାନେ କମ୍ପେୟାର କରିବେ ଯେ ତୁ ୟା ଭଳିଆ ହେବାକୁ ପଡ଼ିବ। ଦୁନିଆରେ କେହି କାହା ପରି ହେଇପାରିବେ ନାହିଁ, ଅସମ୍ଭବ।
ଏକଦମ।
ଆମେ ଯେଉଁ କଥା କହୁଛେ ମହାତ୍ମା ଗାନ୍ଧୀଙ୍କ ପରି ହୁଅ, ନେତାଜୀଙ୍କ ପରି ହୁଅ, ଏଗୁଡ଼ାକ ସବୁ ପୁରୁଣା କାଳିଆ ନୀତିର ଶିକ୍ଷାରେ ଯାଏ। ଏଇଟା କେବେ ହେଲେ ପିଲାଙ୍କ ଜୀବନରେ କୌଣସି ପ୍ରକାର ପ୍ରଭାବ ପକାଏ ନାହିଁ।
ହୁଁ
ପ୍ରଥମ କଥା ଆମେ ବୁଝିବା ଯେ ମଣିଷ ପିଲାଟି କେମିତି ହୁଏ। ମଣିଷ ପିଲାଟି କେବେ ହେଲେ ଜିନ୍ ନେଇକରି ବାପା ମାଆଙ୍କ ବଂଶଗୁଣରେ ମହାନ ହେଇଯାଏନି। ଆପଣ ଆଇନଷ୍ଟାଇନଙ୍କ ବାପା ଆଇନଷ୍ଟାଇନ ନଥିଲେ କି ଆଇନଷ୍ଟାଇନଙ୍କ ପୁଅ ମଧ୍ୟ ଆଇନଷ୍ଟାଇନ ନଥିଲେ।
ଏକ୍ଜାକ୍ଟ।
ଆଉ ଯଦି କୁହାଯିବ ଘରର ସଂସ୍କୃତି ନେଇକରି କିଏ ବଡ଼ ହେଇଯାଏ, ତାହେଲେ ମହାତ୍ମା ଗାନ୍ଧୀଙ୍କ ଘର ସଂସ୍କୃତିଠୁ ବୋଧେ ବଳିକିରି ଆଉ ଆମର ସଂସ୍କୃତି କାହାର ନଥିଲା। ତାଙ୍କ ପୁଅମାନେ କେହି ମହାତ୍ମା ହେଲେନି, ସେଇ ଲେଭେଲକୁ ଆସିପାରିଲେନି।
ହୁଁ
ତେଣୁ ମଣିଷ ଗୋଟେ ଇଣ୍ଡିଭିଜୁଆଲ, ତା ଭିତରେ ଆମେ ବୁଝିବାକୁ ଚେଷ୍ଟା କରୁଛେ କ'ଣ କଲେ ବେଷ୍ଟ ହେଇପାରେ। କିନ୍ତୁ ଏତିକି ଜିନିଷ ଆମେ ଜାଣିଛୁ ଯେ ତାର ଆତ୍ମସମ୍ମାନକୁ ହିଁ ବଢ଼େଇଲେ, ଯେଉଁଟା ଆମ ସମ୍ବିଧାନ ହିଁ କହୁଛି, ସେଇଟା ହିଁ ମୂଳ ମନ୍ତ୍ର, ସେଇଟା ହିଁ ମନୋବିଜ୍ଞାନ, ସେଇଟା ହିଁ ସ୍ୱପ୍ନ, ଯେ ତାକୁ ହିଁ ବଢ଼େଇଲେ ପିଲା କରିପାରିବ। ମୁଁ ଆପଣଙ୍କ ଏଇ ମିଡ଼ିଆରେ ବହୁତ ବାର କହିଛି, ମୁଁ ବହୁତ ବିଦ୍ୱାନ, ଭାରି ଭଲ ଷ୍ଟୁଡେଣ୍ଟ ଥିଲି।
ଆଜ୍ଞା।
ମୁଁ 50,000 ଲକ୍ଷେ ଲୋକଙ୍କର ଜୀବନ ହୁଏତ ପରିବର୍ତ୍ତନ ଆଣିପାରେ ଆପଣ ମିଡ଼ିଆ ଥ୍ରୁରେ ପାଠ ପଢ଼େଇକିରି, ଲେକ୍ଚରିଂ କରିକିରି, ୱାର୍କସପ୍ କରିକିରି। କିନ୍ତୁ ଯେଉଁ ତିନି ଜଣ ବ୍ୟକ୍ତି +2 ଲେଭେଲରେ ଫେଲ୍ ମାରିଲେ, ପାସ୍ ବି ହେଇନାହାନ୍ତି, ଡାକ୍ତର ତ ହେଇପାରିନଥାନ୍ତି, ସେମାନେ ଦୁନିଆଟାକୁ ବଦଳେଇ ଦେଲେ।
ହୁଁ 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 ହୁଁ
ଆମେ ସେମାନଙ୍କ ନାଁଟା ମନେ ରଖିବା ଉଚିତ, ବିଲ୍ ଗେଟ୍ସ, ଷ୍ଟିଭ୍ ଜବ୍ସ
ଆଜ୍ଞା।
ହୁଁ
ଏବଂ ମାର୍କ ଜୁକରବର୍ଗ, ଯିଏକି ଆପଣ ସୋଶାଲ ମିଡ଼ିଆର ହ୍ୱାଟ୍ସଆପ୍ର, ସେମାନେ ପୃଥିବୀଟାକୁ ବଦଳେଇ ଦେଲେ, ଆମ ଚିନ୍ତାଧାରାକୁ ବଦଳେଇ ଦେଲେ।
ଆଜ୍ଞା ଆଜ୍ଞା।
ହୁଁ
ତେଣୁ କେବଳ ପାଠ ପଢ଼ିଲେ କ'ଣ ଗୋଟେ ହେଇଯିବ, ଏଇଟା ହିଁ ଗୋଟେ ଭୁଲ ଚିନ୍ତାଧାରା। ଆଉ ନିଶ୍ଚିତ ଭାବରେ ମୁଁ ଜାଣିନି ପ୍ରେଜେଣ୍ଟେସନ୍ କେମିତି ହେଇଥିଲା, କାହା ଆଗରେ ହେଇଥିଲା। ମୁଁ ହେଇଥିଲେ, ମୁଁ ଯଦି ସେ କେସ୍ ଲଢ଼ିଥାନ୍ତି, ମୁଁ ନିଶ୍ଚିତ ଭାବରେ କୁହନ୍ତି ଯେ ୟାକୁ ଯଦି ନିୟନ୍ତ୍ରଣ ନ କରାଯାଉଛି, ତାହେଲେ ଏଇଟା ପିଲାମାନଙ୍କର ଆତ୍ମସମ୍ମାନ ସହ ଜୀବନର ଅଧିକାର, ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଫ୍ 21, ଯେଉଁଟାକି ସୁପ୍ରିମକୋର୍ଟ ନିଜେ ସୁପ୍ରିମ ରାଇଟ୍ ବୋଲି ଅନ୍ୟ ଗୋଟେ।
ହୁଁ ଏକଦମ ଏକଦମ।